ବ୍ୟର୍ଥ ଜୀବନୀ ଗଲୱାନରେ 20 ଯବାନଙ୍କ ବଳିଦାନ। ପ୍ରଧାନମନ୍ତ୍ରୀ କହିଲେ, ପଡ଼ୋଶୀଙ୍କ ସହିତ ଶାନ୍ତି ଚାହେଁ ଭାରତ, ଉସୁକାଇଲେ ଦିଆଯିବ କଡ଼ା ଜବାବ। ସେପଟେ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେଲେ ଏସ୍ ଜୟଶଙ୍କର। ଦୁଇ ଦେଶର ମେଜର ଜେନେରାଲ ସ୍ତରୀୟ ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ଚୀନ ଷଡ଼ଯନ୍ତ୍ର ପଛର ଉଦ୍ଦେଶ୍ୟ କ'ଣ? ଗଲୱାନ ଭ୍ୟାଲିକୁ ଅକ୍ତିଆର ନେବା ପାଇଁ ଡ୍ରାଗନର ଆଖି। ସହିପାରୁନି ଭାରତ ଆମେରିକା ସୁସମ୍ପର୍କ। କରୋନାକୁ ନେଇ ବିଶ୍ୱରେ ନିନ୍ଦିତ ଚୀନ ନଜର ହଟାଇବାକୁ ରଚିଥାଇପାରେ ଚାଲ। ଗଲୱାନ ଶହୀଦଙ୍କ ମଧ୍ୟରେ ଦୁଇ ଓଡ଼ିଆ, କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ରାଇରଙ୍ଗପୁରର ନନ୍ଦୁରାମ ସୋରେନଙ୍କୁ ହରାଇ ଝୁରୁଛନ୍ତି ପରିବାର ଲୋକ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଦୁଇ ଓଡ଼ିଆ ଶହୀଦଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ପ୍ରଧାନମନ୍ତ୍ରୀଙ୍କ ନିକଟରେ ତିନିଟି ଦାବି ରଖିଲେ ନବୀନ। ଯୁକ୍ତ ଦୁଇ ପରୀକ୍ଷା ପରେ ହେଉ ଜାତୀୟ ସ୍ତରର ଏଣ୍ଟ୍ରାନ୍ସ। ଓଡ଼ିଶାକୁ ଟ୍ରେନ୍ ଏବଂ ବିମାନ ସେବାରେ ପୂର୍ବ ଭଳି ଜାରି ରହୁ କଟକଣା। ଦ୍ୱିତୀୟ ଦିନରେ 15 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତି ନେଇ ଆଲୋଚନା କଲେ ମୋଦି। ଏବଂ ଚୋରିର ଲାଇଭ୍ ଭିଜୁଆଲ। ଭୁବନେଶ୍ୱର ଡୁମଡୁମାରେ ଏକ ମେଡିସିନ ଷ୍ଟୋରରୁ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ। ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ।